ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ତମେ ମୋ
ଧନ, କଣ ଖାଇବୁ? କରିବି ରୋଷେଇ?
ମୋରି ଭାତ, ଡାଲି, ଅଣ୍ଡା।
ଆଉ କଣ ଖାଇବୁ?
ତ ଡାଲି, ତାପରେ ଅଣ୍ଡା, ଆଉ କିଛି ନୁହେଁ।
ଆଉ କୋବି?
ଆଉ କୋବି ନୁହେଁ।
ତୋର କୋବି ବା ଫେଭରାଇଟ୍।
କୋବି କାଲି ଖାଇବି।
କାଲି ଖାଇବୁ?
ଏଠି ଗଛ ହବ।
ହଁ, କିଏ ବୁଣିଛି ତାକୁ? ବିଞ୍ଚିଛି କିଏ ଧନ? କାଇଁ ବିଞ୍ଚିଛୁ?
ଗଛ ହବ ବା।
ହୁଁ। ସୁନା, କୋଉଠି କି? ଦେଖିଆ କୋଉଠି। ଆସୁନୁ, କାଖ କରି ଏପଟକୁ ଆସୁନୁ, କାଖ କରିବା।
ସାଙ୍ଗମାନେ, ଆଜି ଓମ୍ ପୁରା କହିଥିଲା ଖାଇବ ବୋଲି ଅଣ୍ଡା। ମୁଁ ତା ଲାଗି ଅଣ୍ଡା ଆମଲେଟ୍ କରିଦେଇଛି ଆଉ ମୁଗ ଡାଲି କରିଛି। ଆଜି ହରଡ଼ ଡାଲି ନଥିଲା ତ ମୁଗ ଡାଲି କଲି। ସେଥିଲାଗି ତାର ଟିକେ ଗାଜର, ଅମୃତଭଣ୍ଡା, କଦଳୀ ତାର ଟିକେ ପକାଇ ତା ଦେହରେ ସିଝେଇ ଦେଲି। ଆଉ ଅଣ୍ଡାରେ ମୁଁ ତାର କିଛି ପକାଏନା ପିଆଜ ଫିଆଜ, ସେ ଖାଇବାକୁ ଟିକେ ଭଲ ପାଏନା ଜିରା ପିଆଜ। ଖାଲି ଟିକେ ତେଲ ଟିକେ ପକେଇକି, ଲୁଣ ହଳଦୀ ଟିକେ ପକେଇକି ଅଣ୍ଡାଟା ଆମଲେଟ୍ କରିଦେଲି। ଭାତ, ଡାଲି ଆଉ ସିଝା ତାର।
ପଘାରୁ ଫିଟିଲା ଆଉ ପଘାରୁ ଫିଟିଲା, ଦୌଡ଼ିଲା ଆଉ ପଘାରୁ ଫିଟିଲା। ପିଲା ପୁରା ପଘାରୁ ଫିଟିକି ଦୌଡ଼ିଛି। ସେ କ'ଣ ହଉଛି ଦେଖନ୍ତୁ। ସେ ପୁରା ପଦାକୁ ଆସିବା ପାଇଁ କ'ଣ ହଉଛି, ପୁରା ବନ୍ଦୀ ହେଇକି ରହୁଛି ବୋଲିକି ପୁରା ଘରକୁ ଆସିଲା ବେଳକୁ ସେ କ'ଣ ହଉଛି ପଦାକୁ ଆସିଲା ବେଳକୁ ଟିକେ। ନା, ଆଜି କ'ଣ ସବୁ ଖାଇଛୁ? କ'ଣ କ'ଣ ଖାଇଛୁ? ଖାଇଛୁ କ'ଣ? ପଡ଼ିବୁ, ପଡ଼ିବୁ। ଖାଇଛୁ କ'ଣ? ଲୁଗା ଗୋଟଉଛୁ ଆଉ ଗୋଟା। ଆଜି କ'ଣ ସବୁ ଖାଇଛୁ? ହଁ, ପଚାରୁଛି ପରା ତତେ। କିଏ କହୁଛି? ମୁଁ ସବୁ ଗୋଟେ ଗୋଟେ ଭାଙ୍ଗି ଭୁଙ୍ଗି ନେବି ହେଲା। ସବୁ ରଖ। ହେଇ, ଏସବୁ କାହାର ଶୁଖୁଛି?
ଓଟା ଅଛି।
ସକ୍ସଟା, ହଁ।
ଏଇଟା ଓଟା ନାହିଁ।
ସେତେ ତାକୁ କହୁଛନ୍ତି ଘର କାମ କରିବା ପାଇଁ, ସିଏ ତାର କରିଚାଲିଛି। ସେ ଥାଉ ଥାଉ, ମୁଁ ନେବି, ଥାଉ।
ଏଇଠି ଓଟା
ଗୋଟେ ପିଲା ହାତରେ ଜାଗା ହଉନି, ସେ ଗଲା ଧରି ଚାଲିଛି, ଗୋଟେଇ ଚାଲିଛି, ଶୁଖୁଛି ଯୋଉ ସବୁ। ଥାଉ, ପଡ଼ିବୁ ବାବା, ଆଉ ନାଇଁ, ଥାଉ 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 ଥାଉ, ପଡ଼ିବୁ। ତତେ କେହି କହୁନାହାନ୍ତି କାମ କରିବାକୁ ହେଲା, କେହି କହୁନାହାନ୍ତି।
ଓମ୍ କାଲି କହିଥିଲା କୋବି ତରକାରୀ ଖାଇବା ପାଇଁ, ମୁଁ କରିନଥିଲି ବୋଲି କାଲି ପୁରା ଜିଦି କରିଥିଲା କାଲି ରାତିରେ। ମୁଁ କହିଲି ରାତିରେ କ'ଣ, ମୁଁ ତୋ ପାଇଁ କାଲି କରିଦେବି। ମୁଁ ତା ପାଇଁ ଆଜି ଏଠି କୋବି ତରକାରୀ ବନେଇବି ବୋଲିକି ଭାଜୁଛି କୋବିକି। ଆକ୍ଚୁଆଲି ଦେଖନ୍ତୁ, କୋବି ତରକାରୀ ଯେ ଆମେ କୋବି ଯେବେ ଅଲଗା ଦିନରେ ଖାଇଲେ ମଧ୍ୟ, ଯେତେ ମାର୍କେଟରେ ମିଳିଲେ ମଧ୍ୟ, କିନ୍ତୁ ଶୀତ ଦିନରେ କୋବିର ଟେଷ୍ଟଟା ଟିକେ ଭଲ ଥାଏ, ବାସ୍ନା ବି ଭଲ ଥାଏ। କିନ୍ତୁ ଅଲଗା ଦିନେ ଆମର କୋବି ମିଳିଯାଏ ମାର୍କେଟରେ, କିନ୍ତୁ ତା'ର ଏତେ ବାସ୍ନାଟା ଭଲ ନଥାଏ କି ଟେଷ୍ଟ ବି ଭଲ ଲାଗେନି। କିନ୍ତୁ ଶୀତ ଦିନେ ଆମର ଯେଉଁଟା ଫ୍ରେଶ୍ ମିଳେ, ସେଇଟା ଭଲ, ସମସ୍ତଙ୍କୁ ଖାଇବା ପାଇଁ ଭଲ ଲାଗେ ଆଣି ତା'ର ବାସ୍ନା ବି ଟିକେ ଭଲ ଥାଏ। ସେଥିଲାଗି ଓମ୍ ଟିକେ ଏବେ ନୂଆ ନୂଆ କରି କୋବି ଖାଇବା ଆରମ୍ଭ କରିଛି, ତ ତାକୁ କୋବି ଭଲ ଲାଗୁଛି। ସେ ତଥାପି ତା ଡେମ୍ଫ ଖାଉନି, ନାଡ଼, ଖାଲି ତାର ଫୁଲଟାକୁ ଟିକେ ରାମ୍ପି ଖାଇଦେଉଛି। ତଥାପି ସେ ଟିକେ କହୁଛି ଏବେ ମୁଁ କୋବି ଖାଇବି, ତା ଲାଗି ଟିକେ କୋବି ବନେଇଦେବି। ଦେଖିବା ଆଜି ସେ କ'ଣ କହୁଛି ଖାଇବା ପାଇଁ। କୋବି ତରକାରୀ ଟିକେ କୋବି ଭାଜି ସାରିଲା ପରେ ଟିକେ ମସଲା ଫସଲା ସବୁ ସଜାଡ଼ି ଦେଇକି କୋବି ତରକାରୀଟା ଟିକେ କରିଦେବି। ଏଠି ମସଲା କଷିଦେଲିଣି। ତାପରେ ତାକୁ ଟିକେ ଓମ୍ ପାଖକୁ ଟିକେ ଯିବି, ଦେଖିବି ସେ ସବୁ କ'ଣ କରୁଛି। ତରକାରୀଟା ଟିକେ ରେଡ଼ି କରିଦେଇକି ଯିବି ତା ପାଖକୁ। ଦେଖନ୍ତୁ, ତରକାରୀଟା ହେଇ ଆସିଲାଣି ତ କୋବି ଫୋବି ପକେଇଦେଲିଣି, କୋବି ମସଲା କଷି ହେଇଗଲାଣି, କୋବି ପକେଇଦେଲି, ତରକାରୀ ହେଇ ଆସିଲାଣି। ଏଥିରେ ଏବେ ପାଣି ଦେଇଦେବି। ଦେଖନ୍ତୁ, କୋବିଟା କିନ୍ତୁ ବହୁତ ଭଲ ଲାଗିବ ଏଇ ଦିନେ। ପାଣି ଦେଇଦେଲି କୋବିରେ, ତ କୋବି ତରକାରୀ ହେଇଯିବ ଏବେ। କୋବି ତରକାରୀ ହେଇ ଆସିଲାଣି। ମୁଁ ଯାଇ ଓମ୍ ପାଖକୁ, ଦେଖେ ସେ କ'ଣ କରୁଛି।